ମ୍ୟାଡ଼ାମ, ଆପଣଙ୍କ ରୁମ୍ କୋଉଟା?
ଦେଖନ୍ତୁ।
ଆପଣଙ୍କ ରୁମ୍ କୋଉଟା? ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ।
ଆପଣ ଆସୁନାହାନ୍ତି, ଆପଣ ଆସନ୍ତୁ।
ଆରେ ଆପଣ ଆସନ୍ତୁ। ନାଇଁ, ଆପଣ ଆସନ୍ତୁ।
ଆରେ
ଆସନ୍ତୁ ମ୍ୟାଡ଼ାମ।
ଆପଣ ପାଟି କାହିଁ କରୁଛନ୍ତି?
ମ୍ୟାଡ଼ାମ, ଚାଲନ୍ତୁ,
ପ୍ଲିଜ।
ଆପଣ ଆପଣ ଆଉ
ଶୁଣନ୍ତୁ, ପଚାରିବିନି,
ଯେମିତି ପଚାରିଲେ ପଚାର ଆପଣ ନାଁରେ ଆଲିଗେସନ ଅଛି କହିଲି ବା କହିଲି।
ବସିବାକୁ କହୁଛି। କିଛି ନାହିଁ, ବସନ୍ତୁ। ଘରକୁ ଆସିଲେ ଗୋଟେ କହିବା କଥା ଯେ ଆପଣଙ୍କ ନାଁରେ ଗୋଟେ ଏଫଆଇଆର ରୁଜୁ ହେଇଛି।
ମୁଁ କହିଛି, ଆପଣ ଲେଟ୍ରେ ଆସିଲେ।
ହଁ, କ'ଣ
I have already delivered the confess.
ସେ ବୁଝିପାରିବେ ଆପଣ? ଏଫଆଇଆର ଅର୍ଥ ବୁଝିପାରିବେ
ମାନେ ବୁଝିପାରିବେନି, ତାହେଲେ କଣ କରିବି ମୁଁ? ମୁଁ ତାକୁ ବୁଝେଇବି।
ଆପଣ? ବୁଝେଇବେ ନା ଆଉ।
ଫୋନଟା କଣ ଦିଅନ୍ତୁ, ଫୋନଟା ଦିଅନ୍ତୁ ଆପଣ। ନା, ଫୋନ ଦିଅନ୍ତୁ।
ନାଇଁ, ସାର୍, ଆପଣଙ୍କର ଅଧିକାର ନାହିଁ, ଫୋନ୍ ଛଡ଼େଇ ପାରିବେ।
ସେ ଅଧିକାର ଅଛି, ମୁଁ କହିଲି ଅଧିକାର ଅଛି ବା।
ଫୋନ୍ ଛଡ଼େଇ ପାରିବେନି, ଫୋନ୍ ଛଡ଼େଇ ପାରିବେନି।
ଆରେ ମୁଁ ଆଇଆଇସି କହୁଛି, ଅଧିକାର ଅଛି।
ଆଇଆଇସି ହେଲେ ଆପଣ ଫୋନ୍ ଛଡ଼େଇ ପାରିବେନି, ଫୋନ୍ ଛଡ଼େଇ ପାରିବେନି।
ତମେ ଯଦି ତମକୁ ବି ଥାନାକୁ ନେବି, ମନେ ରଖିଥା।
ମାନେ ଆମେ କଣ ଚୋର?
ଅବଜେକ୍ସନ କରୁଛ ତମେ। ଆରେ ପୋଲିସ କାମଟା ତମେ ଅବଜେକ୍ସନ କରୁଛନ୍ତି, ସହଯୋଗ କରୁନ, ହଇରାଣ ପଡିଯିବ, ପୁରା ହଇରାଣ ପଡିଯିବ।
ଅବଜେକ୍ସନ ଫୋନ୍ ଆପଣଙ୍କର ସହଯୋଗ ସହଯୋଗ କରୁଛନ୍ତି, ଆପଣ ଫୋନ୍ ଛଡ଼େଇ ପାରିବେନି ନା।
ହେଲା, ମୁଁ ତମକୁ ଯାହା କହୁଛି ସେୟା କର। ମୁଁ ଅଛି ନା 5 ମିନିଟ୍ ମୁଁ ସର୍ଚ୍ଚ କରୁଛି।
ମାନେ ଆମେ କଣ ଚୋର? ହଇରାଣ ହେଇଯିବୁ ଆମେ।
ଆରେ ଚୋର କି ନୁହଁ, ତମେ ପୋଲିସ ହଇରାଣ କରୁଛ।
ଆଉ ହଇରାଣ କାହିଁକି? ଆପଣ ଫୋନ୍ କାହିଁ ଛଡ଼ଉଛନ୍ତି?
ଫୋନ କରିପାରିବିନି କାହାକୁ।
କାହିଁକି?
ଆରେ ଏଇଟା ମୁଁ ଅଛି, ତମେ କୋଉଠି ଲେଖା ଅଛି ଛଡେଇବୁନି ବୋଲି କହିବି?
ମାନେ କୋଉଠି ଲେଖା ଅଛି ଫୋନ୍ କରିପାରିବେନି? ଆପଣ ଅଲରେଡି ହଇରାଣ
ହଁ, ହେଲା ହେଲା,
ଏ ଆଚ୍ଛା।
ଠିକ ଅଛି, ଚାଲନ୍ତୁ ମ୍ୟାଡ଼ାମ।
କେହି ନାହିଁ, ଆଉ କେହି ନାହିଁ, ଚାଲ। ଆମେ କେହି ନେବୁନି, ଆମେ ନେବୁନି। ଆପଣ ଯାହା କରୁଛନ୍ତି କୁହନ୍ତୁ। ଆପଣ 41 ନୋଟିସ୍ ନେଇକି 90 ଦିନ ଯାଇଛନ୍ତି। ଆପଣ ଯାଆନ୍ତୁ। ଆପଣ କୋଅପରେଟ୍ କରୁନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି, ଆପଣ ମିସବିହେଭ୍ କରୁଛନ୍ତି କମ୍ପ୍ଲିଟଲି ଆପଣ।
ହଁ, ଠିକ ଅଛି, ଯାଆନ୍ତୁ।